Hello everyone, welcome back. ମୋର୍ ଆର୍ ଗୁଟେ ନୂଆ ଭିଡ଼ିଓରେ ଆପଣକେ ସ୍ୱାଗତ। ତ କେନ୍ତା ଅଛ? ଭାବୁଛେ ସବୁ ଲୋକ ଭଲ୍ ହେଇ କରିଥିବ ବୋଲି। ତ ଆଜ୍ ହେଇଗଲାନ ଟାଇମ୍ 5:35। ତ ଏବେ ଆଜ୍ ହଉଛେ ତ ଚନ୍ଦ୍ରୟାନ 3 କେ ଯେନ୍ ଲଞ୍ଚ କରା ହେଇଥିଲା, ତ ସେଇଟା ଆଜ୍ ଲ୍ୟାଣ୍ଡିଂ ହେବାକେ ଯାଉଛେ। ତ ଲ୍ୟାଣ୍ଡିଂ ହେବାକେ ଆର୍ କିଛି ମିନିଟ୍ ଏକା ବାକି ଅଛେ। ତ ଆଜି ଭିଡ଼ିଓଟା ଆରମ୍ଭ ବି ନାଇଁ କରିଥାଇ, ତ ଏବେ ଏକା ଆରମ୍ଭ କରୁଛେଁ ଭିଡ଼ିଓକେ। ତ ସେଆଡ଼େ ଟିଭିକେ ଚାଲୁ କରିଦେଇକରି ମୁଇଁ ସିଧା ପଛଆଡ଼େ ଆସିଛେଁ, କାଏଁ କି ଘର ଭିତରେ ତ ପାୱାର ଟିକେ କମ୍ ଅଛେ ଯେ ଅନ୍ଧାର ବେଲ ବୁଡ଼ି ଆସଲାନେ। ତ ବେଲ ବୁଡ଼ି ଆସଲାନେ ଯେ ଟିକେ ଠିକ୍ ଆକାରେ ଭିଡ଼ିଓ ଟିକେ କ୍ଲିୟର ନାଇଁ ଆସେ ବୋଲିକରି ସେଥିଲାଗି ବାହାରକେ ଭିଡ଼ିଓ ବନାବାର ଲାଗି ଆସିଛେଁ। ତ ଟିଭିକେ ଚାଲୁ କରିଦେଇଛେ ଘର ଭିତରେ। ତ ସିଧା ଏବେ ଯିମା ଚାଲ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂକେ ଦେଖି। ତ ଲ୍ୟାଣ୍ଡିଂ ହେଇପାରୁଛେ ସେ କେନ୍ତା ସେ ଯେ ଆଶା ତ କରୁଛୁଁ, ସବକର୍ ଭାରତବାସୀର ଲାଗି ସବକର୍ ଆଶା ଅଛେ ଯେ ତ ପୁରା ସେଟାକେ ଲ୍ୟାଣ୍ଡିଂ ପୁରା ସକ୍ସେସଫୁଲି ପୁରା ହଉ ବୋଲିକରି। ତ ଦେଖୁଁ, ଲାଷ୍ଟ ଟାଇମ୍ ବି ଯେନ୍ତା କି ଚନ୍ଦ୍ରୟାନ 2 ଲଞ୍ଚ କରାହେଇଥିଲା, ସେଟା ଫେଲ୍ ହେଇଯାଇଥିଲା ଲ୍ୟାଣ୍ଡିଂର ଲାଷ୍ଟ ଟାଇମ୍ ଆରକେ। ତ ଆଜି ଇଥରଟା କେନ୍ତା ହଉଛେ ଯେ ଚାଲ ସିଧା ଟିଭି ପାଖକେ ଯିମା ଦେଖମା। ମୋବାଇଲରେ ବି ଦେଖି ହେବା, ହେଲେ ମୋବାଇଲରେ ନାଇଁ ଦେଖମୁ, ସିଧା ଟିଭିରେ ଦେଖମୁ। କେନ୍ କେନ୍ ଆସବେ କି ନାଇଁ ଦେଖବା ଲାଗି କି ଏକଲା ଦେଖବାକେ ପଡ଼ବା। ତ ଚାଲ ସିଧା ଘର ଭିତରକେ ଯିମା। ତ ଘର ଭିତରକେ ମୁଇଁ ଆସି ସାରଲି। ତ ପଛଆଡ଼େ ଦେଖ ଟିଭି ଚାଲୁଛେ, ତ ସେନେ ଏକା ଦେଖମା କେନ୍ତା ହଉଛେ ଯେ। ତ ଲ୍ୟାଣ୍ଡିଂ ଦେଖବା ଲାଗି ସବୁ ଲୋକ ଉତ୍ସାହିତ ଏକା ହଉଛନ୍। ତ ଘରେ କିଏ ନାଇଁ, ମୁଇଁ ଏକଲା ଏକା ଅଛେ, ତ ଏକଲା ଏକା ଦେଖିବି ନି, କିଏ ନାଇଁ ନା ସାଙ୍ଗେ। ତ 5:44କେ ଯେନ୍ଟା କି କମ୍ପ୍ୟୁଟର ସିଷ୍ଟମ୍ ଅଛେ, ଯେନ୍ଟା କି AI ସିଷ୍ଟମ୍କେ ସେଟା ତାର ଉପରେ ଛାଡ଼ିଦେବେ, ସେ ଏକା ଯାହା କରବାର ଅଛେ କରବା। ଆର୍ ଯେନ୍ଟା ବିକ୍ରମ ଲ୍ୟାଣ୍ଡର ଅଛେ ସେଟାକେ ଲ୍ୟାଣ୍ଡିଂ କରାବା। ତ ସିଧା ଚାଲ ଦେଖୁନ୍ ଲ୍ୟାଣ୍ଡିଂ କେନ୍ତି କରି କରୁଛନ୍ ଯେ, ତାପରେ ଆମେ କଥାବାର୍ତ୍ତା ହେମା କି ଯାହା ବି ହେମା, ଭିଡ଼ିଓ ବନାମା। ହେଲେ ସେ ଟିଭିରଟାକେ ତ କିଛି ନାଇଁ କରି ସୁଟିଂ ଫୁଟିଂ, ସେଟା ଯଦି କରିଦେମା ବୋଲେ କପିରାଇଟ୍ ଆସିଯିବା। ତ ସିଧା ଚାଲ ହାଲଚାଲ ଖାଲି କଥାବାର୍ତ୍ତା ହେମା। ତ ଅଟୋମେଟିକ୍ ମୋଡ୍ ବାଲା ଅନ୍ ହେଇ ସାରଲାନେ। ତ ଏବେ ଦେଖୁନ୍ ସେଟା ଅଟୋମେଟିକଲି ସକ୍ସେସଫୁଲି ହେଇପାରୁଛେ କି କେନ୍ତା, ସେ ସବୁ ଆଡ଼େ ପୁରା ଓକେ ହେଇ ସାରଲାନେ। ଦେଖୁନ୍ ଏବେ କେତେ ଦୂର ତକ ପହଞ୍ଚି ପାରୁଛେ ଯେ। ତ ଲାଷ୍ଟ ଟାଇମ୍ ପାଖାପାଖି ପହଞ୍ଚିବା ବେଲକେ ଏକା ଯେନ୍ଟା କି ଚନ୍ଦ୍ରୟାନ 2 କ୍ରସ୍ ହେଇଥିଲା, ଯେନ୍ଟା କି ଡିସକନେକ୍ଟ ହେଇଯାଇଥିଲା ଇସ୍ରୋ ସେଣ୍ଟର ସାଙ୍ଗେ।
Is nearly 31 kilometers.
ତ ଇଥର ପୁରା ଆର୍ କେନ୍ତା ହେସି ବୋଲିକରି ଛାତି ପୁରା ଧକ୍ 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 ହଉଛେ। ଦେଖୁନ୍ କମ୍ପ୍ଲିଟ୍ ସେ ହଉଛେ ସେ କେନ୍ତା ସେ ଯେ। ଚାଲ ଆଗକେ ବଢ଼ତେ ଦେଖୁନ୍, ପୁରା ଛାତି ତ ଧକ୍ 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 କରୁଛେ, କେନ୍ତା ହେସି କେନ୍ତା ନାଇଁ ବୋଲି। ତ ଦେଖୁନ୍ ଆଗକେ କେନ୍ତା ହଉଛେ। ତ ଏବେ ତ କିଛି ଅସୁବିଧା ନାଇଁ ହେବା, ତାହେଲେ ପୁରା ଆଗକେ ଏକା ବଢ଼ତେ ଚାଲିଛେ। ଦେଖୁନ୍ ଆଗକେ କେତେ ଦୂର ବଢ଼ି ପାରୁଛେ, କେନ୍ତା ହଉଛେ ଯେ। ଚલો ଆଗକେ ଦେଖତେ ଯିମା। ଅଟୋମେଟିକ୍ ପାୱାର ଅନ୍ କଲା ବେଲେ ଯେନ୍ଟା କି ତାର ସ୍ପିଡ୍ ଥିଲା ପର ସେକେଣ୍ଡ 1500 ମିଟର, ୟାନି କି 1.5 କିଲୋମିଟର। ତ ଏବେ ପୁରା 1100, ଏବେ ପର ସେକେଣ୍ଡ 1100 ମିଟରକେ ଆସିଗଲାନ, ପାଖାପାଖି 400 ମିଟର ସ୍ପିଡ୍ ଟିକେ କମ୍ ହେଇସାରିଲାନି। ଦେଖୁନ୍ ଏବେ ଆର୍ କେତେ ଆସ୍ତେ ଆସ୍ତେ କମତେ ଲାଗୁଛେ। ତ ସେ ଲ୍ୟାଣ୍ଡିଂ ହେବା ତକ କେତେ ମିଟର ସ୍ପିଡ୍ରେ ରହୁଛେ ଯେ, ଏବେ ତ ଠିକ୍ କଣ୍ଟ୍ରୋଲ ହେଇ ଆସିଲାନା। ତ ପୁରା ସ୍ପିଡ୍ ପୁରା କମି ସାରିଲାନି। ଏବେ ପର ସେକେଣ୍ଡ ପୁରା ଅଧା କିଲୋମିଟର, ଯେନ୍ଟା କି 550 ମିଟର ତକ ଅଛି। ତ ଆସ୍ତେ ଆସ୍ତେ ଆର୍ ପୁରା କମତେ ଆସୁଛେ। ଦେଖୁନ୍ କେତେ ଦୂର ପହଞ୍ଚୁଛେ।
लैंडर लगभग लगभग, जी हाँ।
ତ ଚନ୍ଦ୍ରର ଯେନ୍ ମାଟ ଅଛି ସେଠାରୁ ଉପରକେ ଖାଲି 10 କିଲୋମିଟର ଦୂର ଉପରେ ଖାଲି ଏବେ ଲ୍ୟାଣ୍ଡର ଅଛି, ଯେନ୍ଟା କି ଷ୍ଟାର୍ଟିଂରେ ଥିଲା କେତେ 25 କିଲୋମିଟର, 25 କିଲୋମିଟର 10 ବୋଲେ 15 କିଲୋମିଟର ତଲକେ ଖସି ସାରିଲାନି, ଆର୍ 10 କିଲୋମିଟର ବାକି ଅଛି।
सभी का उत्साहवर्धन करने के लिए दक्षिणी अफ्रीका के जोहान्सबर्ग से जुड़ गए हैं।
ନରେନ୍ଦ୍ର ମୋଦି ବି ସାଉଥ ଆଫ୍ରିକା ଠାରୁ ଲାଇଭରେ ଆସି ସାରିଲାନି।
देख सकते हैं एल्टीट्यूड होल्ड फेज भी बहुत
ତ ଏବେ ନରେନ୍ଦ୍ର ମୋଦି ସାଉଥ ଆଫ୍ରିକାରେ ଅଛି।
लैंडर फेज ने पार कर लिया है और लगभग लगभग 800 मीटर
ତ ପାଖାପାଖି 5 କିଲୋମିଟର ଆର୍ ବାକି ଅଛି, 5 କିଲୋମିଟର।
We can hear from the mission of
ପୁରା ଛାତି ଧୁକ୍ ଧୁକି ଲାଗୁଛେ କେନ୍ତା ହେବା ବୋଲି।
जी हाँ, आप अपनी screen
We are very close to the moon surface, nearly 2.6 kilometers as we can see.
ବୋଇଲେ per second 100 metre ବାକି ଅଛି ବୋଲେ 3 Kilometre ଦୂର ଅଛି ତାର ବୋଲେ ବି ଅଛି, ତାର ସ୍ପିଡ ବି ଅଛି ତାର ଟିକେ। 1 କିଲୋମିଟର ବାକି, ସ୍ପିଡ ଅଛି ତାର ଟିକେ, ଜବର ସ୍ପିଡ ଅଛି।
We are nearing the final phase of the power descent.
per second 9 second. ତ ଲ୍ୟାଣ୍ଡର ପୁରା ଠିଆ ହେଇ ସାରିଲା, ଯେନ୍ଟା କି ଟେଢା ଥିଲାଟା ଠିଆ ହେଇ ସାରିଲା। ଦେଖୁন ଏବେ କେନ୍ତା କରୁଛି, ଗୋଡ଼ ତଲକେ ଖୁତ ହେଲା ନା, ଠିଆ ହେଇ ସାରିଲା।
सफलतापूर्वक हासिल कर लिया है और अभी हम वर्टिकल डिसेंट फेज में आ चुके हैं।
ତ ପାଖାପାଖି ଠିକ ହେଇ ଆସିଲାନି ପୁରା। ଏବେ ଲ୍ୟାଣ୍ଡିଂ ଖାଲି ଗୋଡ଼ ଖୁତେଇବା ଏବେ ବାକି ଅଛି।
Lot of applause indicates the surface.
800 metre ଉପରେ ଅଛି, 800 ମିଟର।
स्क्रीन पे देख सकते हैं कि लैंडर क्या हाइट, जी हाँ, आप अपनी स्क्रीन पे देख सकते हैं कि
ପୁରା ଲ୍ୟାଣ୍ଡିଂ ହେଇ ସାରିଲା, ଲେଖିଦିଅ ସାଉଥ ପୋଲରେ ଇଣ୍ଡିଆ ରେକର୍ଡ ରଖି ସାରିଲା ହିଷ୍ଟୋରିକାଲ। ତ ପୁରା ଲ୍ୟାଣ୍ଡ ହେଇ ସାରିଲା।
Department of Space and Chairman ISRO, Shri S.
History ଲେଖଲା ଇଣ୍ଡିଆ ସାଉଥ ପୋଲରେ first time India rocket, India lander ଚନ୍ଦ୍ର ତି ଉତରଲା। ସାଲା ଲାଇଟ୍ ବି ପଲାଲା ଅସଲ ବିଲକେ। କଂଗ୍ରାଚୁଲେସନ୍ସ ପୁରା ଅଲ୍ ଇଣ୍ଡିଆ କେ। ତ ପୁରା ବିକ୍ରମ ଲ୍ୟାଣ୍ଡର ପୁରା ସଫ୍ଟଲି ପୁରା ଉତରି ସାରଲା ଚନ୍ଦ୍ରୟାନ। ତ ଜନ୍ ନେ ପୁରା ଚନ୍ଦ୍ରୟାନ 3 ପୁରା ଉତରି ସାରଲା ନେ। ତ ପୁରା କାଲକେ ଠାରୁ କି ଆଜି ଠାରୁ ବି ଟିକେ ଦେଖମା ତ କାଁ କାଁଟା ଡାଟା ଏକଟ୍ଠା କରିଛେ ଯେ ପୁରା ସକ୍ସେସଫୁଲି ଲ୍ୟାଣ୍ଡିଂ ହେଇ ସାରଲା। ତ ଲାଷ୍ଟ ଟାଇମ୍ ସିନା ଫେଲ୍ ହେଇଥିଲା, ତ ଏଥର ପୁରା ସକ୍ସେସଫୁଲ ଲ୍ୟାଣ୍ଡିଂ କରିଛେ। ତ ନାଚ, ଝୁମ, ଉଠ, ଗାଅ, ଯାହା ବି କରୁଛ କର। ଆର୍ ପୁରା ଇଣ୍ଡିଆ ପୁରା ଇତିହାସ ରଚି ସାରଲା ଯେ ସାଉଥ ପୋଲ ଯେନ୍ଟା କି ଥିଲା, ତ ସେନେ ଆଜ୍ ତକ୍ କେ କେନ୍ ଦେଶ ବି ଉତରି ନାଇଁ ଥି। ତ ସେ ଜାଗାରେ ପୁରା ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ସେଇଟା ବିକ୍ରମ ଲ୍ୟାଣ୍ଡରକେ ଉତରେଇଛେ। ତ ଚାଲ, ଏବେ ତକ୍ କେ କାଁ କାଁଟା ଯଦି ସେ ଡାଟା ଏକଟ୍ଠା କରିଛେ, ସେବେ ତାଙ୍କେ ନାଚ, ଘୁମ, ୟେସ୍ କର।